Hello dear, welcome, welcome, welcome Rina's Happy ଲାଇଫକୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ବା ଏଇ ଆକର୍ଷଣ ନିୟମ ଶିଖାଏ। ଏଇ ଆକର୍ଷଣ ନିୟମ ଅନୁସାରେ ଆମେ କେମିତି ଆମ ନିଜକୁ ପରିବର୍ତ୍ତନ କରିପାରିବା, ଆମେ ଆମର ପରିବେଶକୁ, ଆମ ଘରର ପରିବେଶକୁ ବଦଳାଇ ପାରିବା, ଆମ ପିଲାଙ୍କର ଏଜୁକେସନର ଯେଉଁ ସିଚୁଏସନ୍ ବା ଯାହା ବି ପିଲାମାନେ ପାଠ ପଢ଼ୁଛନ୍ତି, ଯେମିତିକା ବି ପଢ଼ୁଛନ୍ତି, ଆପଣଙ୍କର 50% ଆଣୁଛନ୍ତି, 70% ଆଣୁଛନ୍ତି, 60% ଆଣୁଛନ୍ତି, ଯାହା ବି ଆପଣଙ୍କର ଆଣୁଛନ୍ତି, ଆପଣ ଯଦି ଏଇ ଆକର୍ଷଣ ନିୟମକୁ ଫଲୋ କରିବେ, ତାହେଲେ ଆପଣଙ୍କ ପିଲା ବି ଭଲ ପାଠ ପଢ଼ିପାରିବେ। ସବୁଠୁ ବଡ଼ ଜିନିଷ ହେଲା ଆପଣ ମାନେ ଶରୀରକୁ ସୁସ୍ଥ ରଖିପାରିବେ ସମ୍ପୂର୍ଣ୍ଣ ରୂପେ, ଯଦି ଆପଣ କଣ୍ଟିନ୍ୟୁସଲି କନସିଷ୍ଟେନ୍ସି ରଖିକି ଆପଣ ପ୍ରାକ୍ଟିସ୍ କରିବେ। ନିଶ୍ଚିନ୍ତ ଭାବରେ ଆପଣ କରିପାରିବେ। ଆଜି ମୁଁ ଆପଣମାନଙ୍କୁ ଆସିଛି କହିବା ପାଇଁ ଗୋଟେ ବହୁତ ବଢ଼ିଆ ମ୍ୟାଜିକାଲ ଆଉ ୱାଣ୍ଡରଫୁଲ ମିରାକିଲ ଗୋଟେ ଟେକ୍ନିକ୍, ଯୋଉଥିରେ ଆପଣ ଭଗବାନଙ୍କର ଯୋଉ ଶକ୍ତି ବା ଭଗବାନଙ୍କ ସହିତ ବା ଆମର ଯୋଉ ବ୍ରହ୍ମାଣ୍ଡର ଶକ୍ତି ସହିତ ଆପଣ କେମିତି କନେକ୍ଟ ହେଇପାରିବେ। ଦେଖନ୍ତୁ, ଆମର ଚାରିପଟରେ ବହୁତ ସାରା ଶକ୍ତି ଅଛି, ବହୁତ ସାରା ଶକ୍ତି ଅଛି। ଆମେ ସେଇ ବ୍ରହ୍ମାଣ୍ଡର ଶକ୍ତିରେ ହିଁ ଆମେ ଚାଲିଛୁ। ଆମେ ଯୋଉ ନିଶ୍ୱାସ ନଉଛୁ, ଆମେ ଯୋଉ ଆମର ଯୋଉ ଭାତ ହଜମ ହଉଛି, ଆମେ ଯୋଉ ଚାଲୁଛୁ, ମୁଁ ଯୋଉ କଥା କହୁଛି, ଏଇ ସବୁ ଗୁଡାକ ଶକ୍ତି, ଏଗୁଡ଼ା ସବୁ ଗୁଡାକ ଏନର୍ଜି। ଯୋଉ ଏନର୍ଜିକୁ ଆମେ କେମିତି ସେଇ ଏନର୍ଜିକୁ, ସେଇ ଏନର୍ଜିଟା ହେଲା ଭଗବାନଙ୍କର ଏନର୍ଜି, ସେଇ ଶକ୍ତିଟା ହେଲା ଆମର ବ୍ରହ୍ମାଣ୍ଡର ଶକ୍ତି, ସେଇ ଶକ୍ତିଟା ହେଲା ଆମର ପ୍ରକୃତିର ଶକ୍ତି, ଏଇ ଶକ୍ତିଟା ହେଲା ଆମର ମାନେ ଇନଫିନାଇଟ୍ ଏନର୍ଜି, ଯୋଉଟା ଆମେ ପରମ ଶକ୍ତି କହୁଛୁ। ସେଇ ଶକ୍ତି ସହିତ ବା ଭଗବାନଙ୍କ ସହିତ ଆପଣ କେମିତି ଜଡ଼ିତ ହେଇପାରିବେ ବା ଆମ ଆତ୍ମା ଆମର ପରମାତ୍ମାଙ୍କ ସହିତ କେମିତି ଜଡ଼ିତ ହେଇପାରିବ, ଇଏ ତ ବହୁତ ବଡ଼ କଥା। ଆତ୍ମା ଆଉ ପରମାତ୍ମା ସହିତ ଜଡ଼ିତ ହବା ତ ବହୁତ ବଡ଼ କଥା। କିନ୍ତୁ ଆମେ ଯଦି ଟିକେ ଆମେ ଏଇ ପାଠକୁ, ଏଇ ଜ୍ଞାନକୁ ଜାଣିଲେ, କେମିତି ଆମେ ସତର୍କ ରହିବା, ଆୱାରନେସରେ ଆସିବା, ଆୱାରନେସରେ ମାନେ ଆମେ ଧ୍ୟାନକୁ ଆସିବା, ତାହେଲେ ଆମେ ଯେତେବେଳେ ଧୀରେ ଧୀରେ ଧ୍ୟାନକୁ ଆସିବା, ସେତେବେଳେ କ'ଣ ହବ ନା ଆମକୁ ଏଇ ଏନର୍ଜିର କିଛି ଜିନିଷ ଆମକୁ ଦେଖାଯିବ। ଏଇ ଯୋଉ ପାଠଟା ବହୁତ ବହୁତ ମାନେ ବଢିଆ ଜିନିଷ। ଆପଣ ଥରେ ଆ ଭିତରେ ପଶିଲେ ଆଉ ବାହାରିବାକୁ ଇଚ୍ଛା ହବନି। କେମିତି ଆପଣ ସେଇ ଜିନିଷଟାକୁ ଫିଲ୍ କରିପାରିବେ? ଏଇଠି ଆମେ ବସିଛେ, ଏଇଠି ପବନ ହଉଛି, ଚଢ଼େଇ ଚଢ଼େଇ ଚୁଁ ଚୁଁ କରୁଛନ୍ତି, କୋଉଠି ଦୂର ଜାଗାରେ ଗୋଟେ ଗାଡି ଯାଉଛି। ଆପଣ ଯଦି ଏଇ ବ୍ରହ୍ମାଣ୍ଡର ଶକ୍ତି ସହିତ କନେକ୍ଟ ହେଇଯିବେ, ତାହେଲେ ଆପଣଙ୍କୁ ବହୁତ ନୂଆ ନୂଆ କଥା ବି ଶୁଭିବ। ଆପଣ ବିଶ୍ୱାସ କରିପାରିବେନି, ଆପଣ ବସିଥିବେ, 5 କିଲୋମିଟର ଦୂରରୁ ବି ଆପଣଙ୍କର କୋଉଠି ଗାଡି ଯାଉଥିବ, କୋଉଠି ହର୍ନ କିଏ ବାଜୁଥିବ, କି କୋଉଠି ଆପଣଙ୍କୁ କୋଉଠି ମାଇକି ବାଜୁଥିବ, 5 କିଲୋମିଟର ଦୂରରୁ ବି ଆପଣଙ୍କୁ ଶୁଭିବ। ବହୁତ ଦୂରରୁ ବି ଆପଣଙ୍କୁ ବହୁତ ଜିନିଷ ଶୁଭିବ। ଆଉ ଯୋଉ ଜିନିଷ କେବେ ଆପଣ ଶୁଣି ନଥିବେ, ସେମିତିକା ଜିନିଷ ବି ଆପଣଙ୍କୁ ଶୁଭିବ। ତାମାନେ ଆପଣ ପ୍ରକୃତି ସହିତ ଜଡ଼ିତ ହେଇପାରିବେ, ଆପଣ ବ୍ରହ୍ମାଣ୍ଡର ଉର୍ଜା ସହିତ କନେକ୍ଟ ହେଇପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆମେ ଆମର ଯୋଉ ମାଷ୍ଟର୍ସ ମାନେ ଆପଣଙ୍କୁ ମାନେ ଆମର ଯୋଉ ଏଞ୍ଜେଲ୍ସ ମାନେ ହେଲେ, ଆମର ମାଷ୍ଟର୍ସ ମାନେ ହେଲେ, ଏମାନେ ସବୁ ହେଲେ ଆମକୁ ଦେଖାଯାଆନ୍ତିନି, କିନ୍ତୁ ସେମାନେ ବ୍ରହ୍ମାଣ୍ଡରେ ଅଛନ୍ତି। ଯେମିତି ମାଷ୍ଟର୍ସ କାହାକୁ କହିବା? ଯେମିତି ଆମେ ବାବାଙ୍କୁ କହୁଛେ, ସାଇ ବାବାଙ୍କୁ କହିବା, ଆଉ ଶିରିଡି ସାଇ ବାବାଙ୍କୁ କହିବା, ସିଏ ବି ମାଷ୍ଟର୍ସ ତାଙ୍କୁ କୁହାଯିବ। ମାଷ୍ଟର୍ସ ମାନେ ପରମାତ୍ମାଙ୍କର ପ୍ରିୟ ସନ୍ତାନ ହଉଛନ୍ତି ମାଷ୍ଟର୍ସ। ମାଷ୍ଟର କହିଲେ ଭଗବାନଙ୍କର ସନ୍ତାନକୁ ମାଷ୍ଟର୍ସ କୁହାଯାଏ। ଏଠି ଭଗବାନ କହିଲେ ଅନନ୍ତ ଶକ୍ତିକୁ ବୁଝାଏ। ଆମେ ସେମାନଙ୍କ ସହିତ, ତାଙ୍କର ଆତ୍ମା ସହିତ, ତାଙ୍କର ଏନର୍ଜି ସହିତ ଆମେ କେମିତି କନେକ୍ଟ ହବା? କେମିତି କନେକ୍ଟ ହବା ନା ଆମେ ଧ୍ୟାନରେ ଆସିଲେ। ଧ୍ୟାନ ମାନେ ଏଠି ଧ୍ୟାନ ମାନେ ମୁଁ ଆପଣଙ୍କୁ କହିବି, ଏଠି ଧ୍ୟାନ ମାନେ ମୁଁ ମେଡିଟେସନ ମାନେ ଧ୍ୟାନ ମାନେ ମେଡିଟେସନ ବା ମେଡିଟେସନ ମାନେ ଧ୍ୟାନ। ଧ୍ୟାନ ମାନେ ଆମେ ପୁରା ଅଧଘଣ୍ଟା ବସିବା, ଚୁପଚାପ ହେଇକି ବସିବା ନିଶ୍ୱାସ ଉପରେ, ଇଏ ବି ଗୋଟେ ଧ୍ୟାନ, ସେଟା ବି ଧ୍ୟାନ। ଆମେ ତା ପାଇଁ ଆମେ ସମୟ ବାହାର କରିକି 15-20 ମିନିଟ ବସିବା, ତାହେଲେ ଆମେ ମାନେ ଆମକୁ ନିଶ୍ୱାସକୁ ଦେଖିପାରିବା, ଉର୍ଜାକୁ ଦେଖିପାରିବା। କିଛି ଦିନ ପରେ ଆମେ ସବୁ ଜିନିଷକୁ ଜାଣିପାରିବା। ଇଏ ବି ଗୋଟେ ଧ୍ୟାନ।
କିନ୍ତୁ ଆମର ଗୃହସ୍ଥ ଜୀବନରେ ଆମେ ଯୋଉ ଏବେ ଗୃହସ୍ଥ ଜୀବନରେ ଆମେ ଯୋଉ ସମସ୍ତେ ଏତେ ବିଜି ରହୁଛୁ, ଆମେ ଯୋଉ ଏତେ ସମସ୍ତେ କାମ ବ୍ୟସ୍ତ ଭିତରେ ରହୁଛୁ, ଏଇ ଗୃହସ୍ଥ ଜୀବନ ଲାଇଫରେ କେମିତି ଆମେ ଧ୍ୟାନରେ ରହିପାରିବା, ଆୱାରନେସରେ ରହିପାରିବା? ଏ ଆୱାରନେସ୍ କ'ଣ, ଧ୍ୟାନ କ'ଣ, ସେଇଟା ଯଦି ଆମେ ଥରେ ଜାଣିଯିବା, ତାହେଲେ ଆପଣ ଦିନରେ ଦୁଇଥର କି ତିନି ଥର ଆପଣ କରିପାରିବେ। ଏଇ ଯୋଉ ଧ୍ୟାନଟା ମୁଁ ଆଜି ଯୋଉ ଆପଣମାନଙ୍କୁ ଶିଖଉଛି, କେମିତି ଦୁଇଥର କି ତିନି ଥର ଆପଣ କରିବେ ନା, ଆପଣ ଯେକୌଣସି କାମ କରୁଛନ୍ତି, ଯେକୌଣସି କାମ କରୁଛନ୍ତି, ଗୋଟେ ପରିବାଟେ କାଟୁଛନ୍ତି, ଗୋଟେ କ'ଣ ଲେଖୁଛନ୍ତି, ଧର ଆପଣ ଗ୍ରାଟିଚ୍ୟୁଡ ଲେଖୁଛନ୍ତି, ପୁରା ଆମେ କ'ଣ ବହୁତ ସମୟରେ ଗ୍ରାଟିଚ୍ୟୁଡ ଆଫର୍ମେସନ ଲେଖୁଥାଉ, କିନ୍ତୁ ମୁଣ୍ଡରେ ଅନ୍ୟ କଥା କିଛି ଆମେ ଭାବୁଥାଉ। ସେଥିପାଇଁ ଆମେ ନା ଗ୍ରାଟିଚ୍ୟୁଡର ଧ୍ୟାନରେ ରହିଲେ, ନା ଆମେ ଯୋଉ ମୁଣ୍ଡରେ ଯୋଉଟା ଭାବୁଛେ ନା ସେଠି ରହିଲେ, ଆମେ କୋଉଠି ରହିଲେନି, ଆମର କୌଣସି ଚେତନାଟା ଠିକ ସେ ହେଲାନି। ଯଦି ଆମେ ଗ୍ରାଟିଚ୍ୟୁଡ ଲେଖୁଛେ, ତାହେଲେ ସମ୍ପୂର୍ଣ୍ଣ ଆମର ଧ୍ୟାନଟା ସେଇ ଗ୍ରାଟିଚ୍ୟୁଡ ଉପରେ ରହିବ। ଗୋଟି ଗୋଟିକି ଯୋଉ ଲେଖୁଛେ, ତାକୁ ଗୋଟି ଗୋଟିକି ଦେଖିବା, ସେଇଟାକୁ କୁହାଯାଏ ଧ୍ୟାନ। କିମ୍ବା ଆପଣ ଆଫର୍ମେସନ କରୁଛନ୍ତି, ପୁରା ଆଫର୍ମେସନର ଫିଲିଙ୍ଗସ ସହ ଗୋଟି ଗୋଟି ଶବ୍ଦକୁ ଯେତେବେଳେ ଧୀର, ମାନେ ଆମକୁ ଧୀର କରାଏ ଧ୍ୟାନଟା, ଆମକୁ ଆୱାରନେସଟା ଆମକୁ ଶାନ୍ତ କରାଏ, ଧୀର କରାଏ। ତାହେଲେ କ'ଣ ହବ ନା ଆମେ ତାକୁ ଦେଖିବା। ଦେଖିଲେ କ'ଣ ହବ ନା, ଯେତେବେଳେ ଗୋଟେ ଗୋଟେ କି ଆଫର୍ମେସନ ଲେଖିବା, ତାକୁ ଧୀରେ ଧୀରେ ଭଲସେ ଦେଖିବା, ସେ ଶବ୍ଦର ମାନେକୁ ଟିକେ ବୁଝିବା, ତାହେଲେ ସେଇଟା ହେଲା ଧ୍ୟାନ ଆଉ ଆୱାରନେସ୍। ଧର ଗୋଟେ ଆମେ ଆକ୍ୱାଗାର୍ଡରୁ ପାଣି ଫୁଲ କରୁଛେ, ଗୋଟେ ବଟଲରେ ପାଣିଟା ଫୁଲ କରୁଛେ ଆମେ, ପାଣିଟା ଚାଲିଥିବ, ଆମେ ଗୋଟେ କ'ଣ ଭାବୁଥିବା, ସେଠି ପାଣି ଫୁଲ ହେଇଯିବନି। ତାହେଲେ ସେଠି କ'ଣ ହୁଏ ନା, ଯାହା ଭାବୁଥାଉ ଆମେ ସେଇ ଏନର୍ଜିଟା ସେ ପାଣି ଭିତରେ ରହେ। ସେଇ ସମୟରେ କ'ଣ କରିବା ନା, ଯଦି ବି ଅଫର୍ମେସନ କଲେ ବହୁତ ଭଲ କଥା, ଯଦି ଅଫର୍ମେସନ କରି ନ ପାରିଲେ ସେଇ ପାଣିର ଧାରଟାକୁ ଦେଖିବା। ପାଣିର ଧାରଟାକୁ ଦେଖିବା, କୋଉ ସ୍ପିଡରେ ଆସୁଛି, କେମିତି ବଟଲରେ ରହୁଛି, କେମିତି ମାନେ ତାର ସ୍ପିଡ କେତେ ଅଛି, ପୁରା ଭଲସେ ନିରେଖିବା। ସେଇ ଯୋଉ ନିରୀଖିବା, ସମ୍ପୂର୍ଣ୍ଣ ଆମର ମସ୍ତିଷ୍କର ସମସ୍ତ ଶକ୍ତିକୁ, ଆଖିର ଶକ୍ତିକୁ ସମ୍ପୂର୍ଣ୍ଣ ସେଇ ପାଣିର ଝରାକୁ ଲଗେଇବା, ସେଇଟାକୁ କୁହାଯିବ ଧ୍ୟାନ। ଯେତେବେଳେ ଆପଣ ପ୍ରତ୍ୟେକ ସମୟରେ ଆପଣ ନିଜ ଭିତରର ଆୱାରନେସକୁ ବଢେଇ ଦେବେ ବା ନିଜ ଭିତରର ଧ୍ୟାନଟାକୁ ବଢେଇ ଦେବେ, ଦେଖିବେ ଆପଣଙ୍କର ନିଜ ଭିତରେ ପରିବର୍ତ୍ତନ ଆସିବା ଆରମ୍ଭ ହେଇଯିବ। ନିଜ ଭିତରେ ପରିବର୍ତ୍ତନ ହେଇ ଆସିବା ଆରମ୍ଭ ହେଇଯିବ। ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଛି ଆପଣ ଜାଣିପାରିବେ। ଆଉ ଇଏ ଗୋଟେ ହେଲା ପ୍ରାକ୍ଟିସ, ମାନେ ଯାହା କରିବେ ମନ ଦେଇକି କରିବେ, ସେଟା ହେଲା ଧ୍ୟାନ। ତାପରେ ଆଉ ଗୋଟେ କ'ଣ କରିବେ, କେମିତି ଆପଣ ନିଜକୁ କେମିତି ଦେଖିବା। ନିଜକୁ ଦେଖିଲେ ବି ସେଟା ଗୋଟେ ବହୁତ ବଡ଼ ଧ୍ୟାନ। ନିଜକୁ କେମିତି ଦେଖିବା? ଆପଣ ଦିନରେ ମିନିମମ୍ 2-3 ଥର 10 ମିନିଟ୍ କି 5 ମିନିଟ୍, ପ୍ରଥମେ 5 ମିନିଟ୍ରୁ ଆରମ୍ଭ କରନ୍ତୁ। 5 ମିନିଟ୍ ଯାହା କରୁଛନ୍ତି ସେଇଠି 5 ମିନିଟ୍ ବସିଯିବେ। ବସି ଯାଇକି ଦେଖିବେ ଆପଣଙ୍କ ମୁଣ୍ଡରେ କ'ଣ ଚାଲୁଛି। ମୁଁ ଆପଣଙ୍କର ମୁଣ୍ଡରେ କ'ଣ ଚାଲୁଛି, ଏବେ ଆପଣଙ୍କ ମୁଣ୍ଡରେ କ'ଣ ଚାଲୁଛି, ସାଙ୍ଗେ ସାଙ୍ଗେ ତାକୁ ଲେଖିଦେବେ। ତାପରେ କ'ଣ ଚାଲିଲା, ସାଙ୍ଗେ ସାଙ୍ଗେ ଆପଣଙ୍କ ମୁଣ୍ଡଟାକୁ ଦେଖିବେ, ମାଇଣ୍ଡକୁ ଦେଖିବେ କ'ଣ ଚାଲିଛି। ଯାହା ଦେଖିଲେ, ଯାହା ଚାଲିଛି ତାକୁ ଲେଖିଦେବେ। ତାପରେ ଯାହା ଚାଲିଛି ତାକୁ ଲେଖିଦେବେ। ତାପରେ ଯାହା ଚାଲିଛି ତାକୁ ଲେଖିଦେବେ। ତାପରେ ତାକୁ ଲେଖିଦେଲେ, ଲେଖିଦେଲେ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଲେଖିଦେଲେ, ଲେଖିଦେଲେ, ହେଇଗଲା, ତାକୁ ଲେଖିଦେଲେ। ଏମିତି ଆପଣ ଦିନରେ ଯଦି ଦୁଇଥର ଖଣ୍ଡେ କରିବେ, ତାହେଲେ ଧୀରେ ଧୀରେ କିଛି ଦିନ କଲେ ଆପଣଙ୍କର ଦେଖିବେ ଆପଣଙ୍କ ମୁଣ୍ଡରେ ଯେତେ ଧର ଖରାପ ଜିନିଷ ଆସୁ କି ଭଲ ଜିନିଷ ଆସୁ, ଆପଣ ତାକୁ ପଢିଦେବେ। ଆମେ କ'ଣ କରୁ? ଆମ ମାଇଣ୍ଡକୁ ପଢୁନା। ଗୋଟେ ମିନିଟ ସେକେଣ୍ଡରେ ହଜାର ହଜାର ଜିନିଷ ଆମ ମୁଣ୍ଡକୁ ପଳେଇ ଆସେ। କ'ଣ ହୁଏ ତା ଦ୍ୱାରା? କ'ଣ ହୁଏ ନା, ଆମର ବାଇଆ ଆମେ ହେଇଯାଉ। ଆମର କୌଣସି ଜିନିଷ କ୍ଲିଅର ହୁଏନି, କୌଣସି ଜିନିଷ କ୍ଲିଅର ହୁଏନି। ଯୋଉମାନେ ସାଧୁ ସନ୍ଥ, ସେମାନେ ସେଇଥିପାଇଁ କି ହିମାଳୟକୁ ପଳଉଛନ୍ତି, ସେମାନେ ସେଇଥିପାଇଁ କି ଜଙ୍ଗଲକୁ ପଳଉଛନ୍ତି, ସେଠି ଏକୁଟିଆ ବସିକି ମୁଣ୍ଡରେ କିଛି ପଶିବନି ବୋଲି ଏକୁଟିଆ ବସିକି ସାଧନା କରୁଛନ୍ତି। କିନ୍ତୁ ଆମେ ଯୋଉ ଗୃହସ୍ଥ ଜୀବନ ପାଳନ କରୁଛୁ, ଆମେ ଏଇଠି ରହିକି ଏଇ ଅଭ୍ୟାସ କଲେ ଆମେ ଆମର ଆତ୍ମା ସହିତ ଆମେ ଜଡ଼ିତ ହେଇପାରିବା, ଆମ ନିଜ ସହିତ ଜଡ଼ିତ ହେଇପାରିବା। ଦେଖନ୍ତୁ, ଏ ଶରୀର ଅଲଗା, ଇଏ ଅକ୍ସିଜେନ ନିଶ୍ୱାସ ନଉଛୁ ଅଲଗା, ଆଉ ଆମେ ଯୋଉଥିରେ କଥା କହୁଛୁ, ଆମର ଯୋଉ ଉର୍ଜା, ଆମର ଯୋଉ ଶକ୍ତି ଅଛି, ଜୀବନ ଯୋଉଟା, ସେ ଜୀବନ ହେଲା ଅଲଗା। ଜୀବନ ହେଲା ଗୋଟେ ଲାଇଫ ବା ଲାଇଫ ହେଲା ଆମର ଭଗବାନଙ୍କର ଶକ୍ତି ବା ଗୋଟେ ଉର୍ଜା।
ସେଇ ଉର୍ଜା ସହିତ, ସେଇ ଆତ୍ମା ସହିତ, ଆପଣଙ୍କ ସେଲ୍ଫ ସହିତ ଆପଣ ଜଡ଼ିତ ହେଇପାରିବେ ଯେତେବେଳେ ଆପଣ ଏମିତି ଧ୍ୟାନର ଅଭ୍ୟାସ କରିବେ। ଦିନରେ ଦୁଇଥର ମିନିମମ୍ ଆପଣ 5 ମିନିଟ୍ ବସିଯିବେ, ଦେଖିବେ ମୋ ମୁଣ୍ଡରେ ଏବେ କ'ଣ ଚାଲିଛି, ମୋ ମୁଣ୍ଡରେ ଏବେ କ'ଣ ଚାଲିଛି। ମୁଁ ଏବେ କହିଦେଉଛି ଆପଣଙ୍କୁ। ମୋ ମୁଣ୍ଡରେ ଏବେ ଚାଲିଛି ଯେ ମୋତେ ଜଣେ ନେଗେଟିଭ କଥା କହିଥିଲେ। ମୋ ମୁଣ୍ଡରେ ଏବେ ଚାଲିଛି, ମୁଁ ଜଣେ ମୋତେ ନେଗେଟିଭ କଥା କହିଥିଲେ, ତାଙ୍କ ପାଇଁ ମୁଁ କିଛି ମୋ ଲାଇଫରେ ନେଗେଟିଭ ଆକର୍ଷଣ କରିଦେଇଛି। ଏବେକା ମୋର ଯେଉଁ ନେଗେଟିଭ ସିଚୁଏସନ୍ ଅଛି, ମୁଁ ସେଇଟା ତାଙ୍କ ପାଇଁ ମୋର ହେଇଛି। ମୋର ଏବେ ମୋ ମୁଣ୍ଡରେ ସେଇଟା ଆସୁଛି, ମୁଁ ସେଇଟା ସାଙ୍ଗେ ସାଙ୍ଗେ ଲେଖିଦେବି। ତା ଦ୍ୱାରା କ'ଣ ହବ ନା ମୋର କ୍ଲିଅର ହେଇଯିବ, କ୍ଲାରିଟି ଆସିଯିବ ଯେ ମୋ ମୁଣ୍ଡରେ ନେଗେଟିଭ ଚାଲିଛି। ତାହେଲେ କ'ଣ ହବ ନା ମୁଁ ଆୱାରନେସକୁ ପଳେଇ ଆସିବି ଯେ ନାଇଁ, ମୁଁ ଏବେ ସେଗୁଡ଼ା ସବୁ କିଛି ଭାବିବିନି, ମୁଁ ମନ୍ତ୍ର ଚାଣ୍ଟିଂ କରିବି, ଅନ୍ୟ ଆଡ଼କୁ ମୋ ମାଇଣ୍ଡ ନେଇଯିବି। କିଛି ନହେଲେ କାନ୍ଥଟାକୁ ଦେଖିକି ବି ମୁଁ ଗୋଟେ ଅଫର୍ମେସନ୍ କହିପାରିବି, କାନ୍ଥଟାକୁ ବି ଅନେଇକି କହିପାରିବି, ମୋ ଫେଭରରେ ବ୍ରହ୍ମାଣ୍ଡ ସବୁବେଳେ ମୋ ଫେଭରରେ କାମ କରୁଛନ୍ତି, ବ୍ରହ୍ମାଣ୍ଡ ସବୁବେଳେ ମୋ ପାଇଁ କାମ କରୁଛନ୍ତି, ମୁଁ ବହୁତ ଖୁସିରେ ଅଛି, ମୁଁ ବହୁତ ଖୁସିରେ ଅଛି। ମୁଁ ଏମିତି ବି ମାନେ କହିପାରିବି, କାନ୍ଥକୁ ଅନେଇକି ବି ଗୋଟେ ଭଲ ଜିନିଷ କହିପାରିବି। ଯେତେବେଳେ ମୁଁ ଜାଣିଗଲି ଯେ ମୋ ମାଇଣ୍ଡରେ ଏଇଆ ଚାଲିଛି, ତାକୁ ଡାଇଭର୍ଟ କରିବା ପାଇଁ ମୁଁ ଗୋଟେ ଭଲ ଜିନିଷ। ତାମାନେ ଏଠି ଆମେ କ'ଣ ଶିଖିଲେ? ଧ୍ୟାନ କ'ଣ, ଆୱାରନେସ୍ କ'ଣ ନା ଆମେ ନିଜକୁ ଯାଞ୍ଚ ପଡ଼ତାଲ କରିବା, ଆମ ନିଜକୁ CID ଭଳିଆ ଜଗିବା, ଆମ ମାଇଣ୍ଡକୁ CID ଭଳିଆ ଜଗିବା, ଗୋଡ଼େ ଗୋଡ଼େ ଜଗିବା ଆମ ମୁଣ୍ଡରେ କ'ଣ ଚାଲିଛି। ତାପରେ ଦୁଇଥର 5 ମିନିଟ୍ ବସିକି ଏଇଟାକୁ ଦେଖିବା କ'ଣ ଏଠି ଚାଲିଛି, ସେଇଟା କରିବା। ତାପରେ ଯେକୌଣସି କାମ କରିବା ଧ୍ୟାନର ସହିତ କରିବା, ମନ ଦେଇକି କରିବା। ଯାହା ବି କରନ୍ତୁ, ଯଦି ଭାତଟା ବସେଇଛନ୍ତି, ଭାତଟା କେତେ ଫୁଟିଲା, କ'ଣ ହେଲା, ସେ ଯୋଉ ଗବ ଗବ ହେଇ ଫୁଟୁଛି, ସେ ଫୁଟିବାଟାକୁ ଦେଖିବା, ସେଇ ଭାତର ପେଜଟାକୁ ଦେଖିବା, ସେଇଟା ବି ଗୋଟେ ଧ୍ୟାନ ହେଲା। ଏଇ ସବୁ ଯୋଉ ଜିନିଷକୁ ଆପଣଙ୍କୁ ଡେଲି ଲାଇଫରେ ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ କଲେ ଆପଣ ନିଜ ଆତ୍ମା ସହିତ ଜଡ଼ିତ ହେଇପାରିବ, ନିଜ ସେଲ୍ଫ ସହିତ ଆପଣ ଜଡ଼ିତ ହେଇପାରିବେ। ଯେତେବେଳେ ଆପଣ ନିଜ ସହିତ, ନିଜ ସେଲ୍ଫ ସହିତ, ନିଜ ଆତ୍ମା ସହିତ ଜଡ଼ିତ ହେବେ, ସେତେବେଳେ ଆପଣ ଧୀରେ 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 ଭଗବାନଙ୍କ ସହିତ ବି ଜଡ଼ିତ ହେଇପାରିବେ। ଆଉ ଆପଣଙ୍କୁ ସବୁ ନୂଆ ନୂଆ ଜିନିଷ ଶୁଭିବ, ନୂଆ ନୂଆ ଜିନିଷ ଦେଖାଯିବ, ଆଉ ଚମତ୍କାର ହବା ଆରମ୍ଭ ହେଇଯିବ ଆପଣଙ୍କ ଜୀବନରେ। Thank you so much. ଆପଣ ରୁହନ୍ତୁ, ଆୱାରନେସ୍ରେ ରୁହନ୍ତୁ, ଧ୍ୟାନରେ ରୁହନ୍ତୁ, ଆଉ ଆପଣଙ୍କ ଆତ୍ମା ସହିତ ଆପଣ ଜଡ଼ିତ ହେଇକି ରୁହନ୍ତୁ। ଆପଣଙ୍କ ଆତ୍ମା ସହିତ ଆପଣ ଜଡ଼ିତ ହେଇକି ରହିଲେ ବହୁତ ଆପଣଙ୍କର ପରମାତ୍ମା ହୁଅନ୍ତୁ, ବହୁତ ଆତ୍ମା ମାନେ ଯେଉଁମାନେ ଆମର ଗୁରୁଜନ ମାନେ, ଆନସେଷ୍ଟର୍ସ ଯେଉଁମାନେ ଏଞ୍ଜେଲ୍ସ ହେଇଯାଇଛନ୍ତି, ସେମାନେ ବି ଆସିକି ଆପଣଙ୍କୁ ଦେଖା କରିବେ। Thank you so much.